ରୋଗୀଙ୍କ ସହାୟତା ପାଇଁ ଆମ୍ବୁଲାନ୍ସ। ସରକାରଙ୍କର ବିଭିନ୍ନ ସେବା ମଧ୍ୟରୁ ରୋଗୀଙ୍କ ସେବା ପାଇଁ ପ୍ରାୟ ବିଭିନ୍ନ ହସ୍ପିଟାଲରେ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଛି। ହେଲେ ବିଭିନ୍ନ ସ୍ଥାନରେ ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଠପ୍ ହୋଇଥିବା ବେଳେ ଘରୋଇ କାମରେ ଯିବା ଆସିବା ପାଇଁ ବ୍ୟବହାର କରୁଛନ୍ତି କିଛି ହସ୍ପିଟାଲର କର୍ମଚାରୀ। ଦେଖନ୍ତୁ ଏ ଭିଡ଼ିଓକୁ। ଏ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। କିଭଳି ଭାବେ ଏହି ବ୍ୟକ୍ତି ଜଣକ ଆମ୍ବୁଲାନ୍ସରେ କିଛି ଘରୋଇ କାମରେ ଆସିଛନ୍ତି। ଏହି ବ୍ୟକ୍ତି ଜଣକ ହେଲେ ବ୍ରଜରାଜନଗରରେ ଥିବା ସେଣ୍ଟ୍ରାଲ ହସ୍ପିଟାଲର ଡେପୁଟି ମ୍ୟାନେଜର।
ଆମ୍ବୁଲାନ୍ସଟା ହେଉଛି ରୋଗୀଙ୍କ ନେବା ଆସିବା କରିବା ପାଇଁ, ତାକୁ କୌଣସି ଘର ବ୍ୟବହାର କରିବା ପାଇଁ ନାହିଁ କି ଅଫିସରର ନିଜର ଘର ପାଇଁ ରେଲୱେ ଷ୍ଟେସନକୁ ନେଇ ଆଣିବା ଛାଡ଼ିବା କଥା ନୁହେଁ। କିନ୍ତୁ ଏଇଟା ବଡ଼ ଦୁର୍ଭାଗ୍ୟର କଥା, କାହିଁକି ମୁଁ ସବୁବେଳେ ଦେଖାଥାଏ, ଯେତେବେଳେ ରୋଗୀଙ୍କର ଯେତେବେଳେ ଦରକାର ଥାଏ, ସେ ସମୟରେ ଆମ୍ବୁଲାନ୍ସ ମୁଣ୍ଡିଆ ହସ୍ପିଟାଲରେ ଉପସ୍ଥିତ ନଥାଏ। ସେଥିପାଇଁ ମୁଁ ଏତ ଘୋର ନିନ୍ଦା କରୁଛି ଏବଂ ଏହା ଯଦି ଆଗାମୀ ଦିନରେ ଯଦି ଅଫିସରମାନେ ଆଉ CMD ଏହା ଉପରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେମାନେ ଏହା ଉପରେ ଘୋର ପ୍ରତିବାଦ କରିବୁ ଆଉ ଦରକାର ପଡ଼ିଲେ ଜି ଅଫିସ୍ ଆମେ ଯାଇକରି ଅଫିସ୍ ଷ୍ଟ୍ରାଇକ୍ ବି କରିବୁ।
ତେବେ କଥା ହେଉଛି, ଆମ୍ବୁଲାନ୍ସକୁ ଘରୋଇ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଇଏ ଭାବିଲେ କେମିତି? ରୋଗୀମାନଙ୍କ ପାଇଁ ସେବାରେ ଥିବା ଆମ୍ବୁଲାନ୍ସକୁ ଘରୋଇ କାମରେ ବ୍ୟବହାର କରିବା ଏଇଭଳି ଜଣେ ଭଦ୍ରଲୋକଙ୍କୁ ଶୋଭା ପାଉଛି କି?
ସେଣ୍ଟ୍ରାଲ ହସ୍ପିଟାଲ ଇବ୍ ଭ୍ୟାଲିର ଯେନ୍ଟା ରହିଛେ, ସେଟା ବ୍ରଜରାଜନଗର ସହରମାନଙ୍କର ସମସ୍ତଙ୍କର ଲାଗି ସେଟା ରହାହେଇଛେ। ସେଥିପାଇଁ ବ୍ରଜରାଜନଗର ଜନସାଧାରଣକେ 2 ଟଙ୍କାରେ ସେନ ଟ୍ରିଟମେଣ୍ଟର ବି ସୁବିଧା କରାହେଇଛେ। କିନ୍ତୁ ଅନେକ ସମୟରେ ଦେଖାଯାଉଛେ ଯେ ସେମାନେ ଆମ୍ବୁଲାନ୍ସର ପ୍ରୋଭାଇଡ଼ ନାଇଁ କରବାର୍। ସେମାନେ ତାଙ୍କର ନିଜର ଏମ୍ପ୍ଲୟୀମାନଙ୍କୁ ଦଉଛନ୍, କିନ୍ତୁ ପ୍ରାଇଭେଟ୍ ଲୋକମାନଙ୍କୁ, ବାହାରିଆ ଲୋକମାନଙ୍କୁ ସେମାନେ ନାଇଁ ଦେବାର୍, ଯେନ୍ଟାକି ଦେବାର୍ କଥା। ସେମାନେ ଆମ୍ବୁଲାନ୍ସଟାକେ ମ୍ୟାକ୍ସିମମ୍ ସମୟରେ ତାଙ୍କର ବ୍ୟକ୍ତିଗତ ୟୁଜ୍ରେ ବି ଆଣୁଛନ୍, ଯେନ୍ଟାକି ପୁରାପୁରି ବିଧିର ଖିଲାପ ରହୁଛେ ସେଟା। ତ ଆମେ MCL ମ୍ୟାନେଜମେଣ୍ଟକୁ ଅନୁରୋଧ କରିବୁ ଯେ ସେମାନେ ତାର ଉପରେ ଗୋଟେ ତଦନ୍ତ କରୁନ୍ ଆଉ ଯିଏ ବି ଦୋଷୀ ତାର ଉପରେ କାର୍ଯ୍ୟାନୁଷ୍ଠାନ ନଉନ୍।
ଏ ନେଇ କ'ଣ ପ୍ରତିକ୍ରିୟା ରହିଛି ସରକାରଙ୍କର? ଅନେକ ପ୍ରଶ୍ନବାଚୀ ଘେରରେ ଏହି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି।